ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପିର ସାଂଘାତିକ ଅଭିଯୋଗ। 12 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 10 ଲକ୍ଷ ଅଯୋଗ୍ୟ। କେତେକ ସ୍ଥାନରେ ଜନସଂଖ୍ୟାଠାରୁ ଘର ସଂଖ୍ୟା ଅଧିକ। ଦୀପାବଳି ପରେ ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ। ଘନ କୁହୁଡ଼ିରେ ଆଚ୍ଛାଦିତ ରାଜଧାନୀ। ନିଶ୍ୱାସ ନେବା ମଧ୍ୟ ମୁସ୍କିଲ। ଆସନ୍ତାକାଲି ମଧ୍ୟ ଏଭଳି ସ୍ଥିତି ଜାରି ରହିବାର ପୂର୍ବାନୁମାନ। ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଛକାପଞ୍ଝା ଜାରି। ରାଜ୍ୟପାଳଙ୍କୁ ଭେଟିଲେ ଉଭୟ ଶିବସେନା ଓ ବିଜେପିର ନେତା। 50-50 ଡିଲ୍ରେ ଅଟଳ ଉଦ୍ଧବ ଠାକରେ। ପୁଣି ତେଜିଲା କଳାହାଣ୍ଡିରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆନ୍ଦୋଳନ। କୋର୍ଟ ସହିତ ସବୁ ସରକାରୀ ଅଫିସ ବନ୍ଦ କରିଛି ଓକିଲ ସଂଘ। ପୁରା ଜିଲ୍ଲାରେ ବନ୍ଦର ପ୍ରଭାବ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସୁନ୍ଦରପଦାରେ ବାଣ ଫୁଟାକୁ କେନ୍ଦ୍ର କରି ଗଣ୍ଡଗୋଳ। ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ପୋଲିସର ତନାଘନା। ସୁନ୍ଦରଗଡ଼ ବଣାଇରେ ବିଦ୍ୟୁତ୍ ଆଘାତରେ ହାତୀର ମୃତ୍ୟୁ। ଧାନ ଖାଇବାକୁ ଆସି ବିଜୁଳି ତାରରେ ଲାଗିଥିବା ସନ୍ଦେହ। ସେପଟେ ରାଉରକେଲା ଲାଠିକଟା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କଲେ ହାତୀପଲ। ସମ୍ବଲପୁର ଗୋଲ ବଜାରରେ ଜଳିଗଲା 80ରୁ ଅଧିକ ଦୋକାନ। ଜାଣିଶୁଣି କେହି ନିଆଁ ଲଗାଇ ଦେଇଥିବା ଅଭିଯୋଗ କଲେ ବ୍ୟବସାୟୀ। କେନ୍ଦୁଝର ସୋସୋ ଅଞ୍ଚଳରେ ଘର ସହିତ ଜିଅନ୍ତା ଜଳିଗଲେ ତହସିଲ କିରାଣୀ। ଆରମ୍ଭ ହେଲା ମା କାଳୀଙ୍କ ପୂଜାର୍ଚ୍ଚନା। ହୋମ ଯଜ୍ଞ ମନ୍ତ୍ରରେ କମ୍ପୁଛି ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀଙ୍କ ପୀଠ। କଟକ, ଭୁବନେଶ୍ୱର, ରାଉରକେଲା ଓ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ ପୂଜାପାଠ। ଏବଂ ଅମିତାଭ ବଚ୍ଚନଙ୍କ ଘରେ ବଡ଼ ଧରଣର ଦୀପାବଳି ସେଲିବ୍ରେସନ। ଯୋଗଦେଲେ ବଲିଉଡ ସହ ବିଭିନ୍ନ କ୍ଷେତ୍ରର ସେଲିବ୍ରିଟି। 2 ବର୍ଷ ପରେ ଧୁମଧାମରେ ଦୀପାବଳି ପାଳନ କଲେ ବିଗ୍ ବି।